ସାମ୍ବିଧାନିକ ଆଇନ ଅଛି, ସମ୍ବିଧାନ ରହିଛି, ସବୁ ଧାରା ଅଛି, ଖାଲି କେବଳ କାର୍ଯ୍ୟକାରୀ କରିବାର ଅଛି। ଆମର ଦେଖନ୍ତୁ, ସମ୍ବିଧାନର 25, ଯେଉଁ ଆର୍ଟିକଲ ତାର 25ରୁ 30 ଯେଉଁ ଆର୍ଟିକଲ ଧାରା ରହିଛି, ତାହା ହେଉଛି ସେ ସବୁଗୁଡ଼ାକ କ'ଣ କରୁଛନ୍ତି ନା they express the state the right to freedom of religion। ପ୍ରଥମେ ଆର୍ଟିକଲ 25 କହୁଛି ଯେ freedom of conscience and free profession, practice and propagation of religion। ବା ସେଟା କ'ଣ କହୁଛି ପଢ଼ି ଦଉଛି ସମ୍ବିଧାନର। ସେ all persons are equally entitled to freedom of conscience and the right freely to profess, practice and propagate religion। ଯେକୌଣସି ବ୍ୟକ୍ତିର ତାର ସ୍ୱାଧୀନତା ରହିଛି, ସେ ଯେକୌଣସି ଧର୍ମକୁ ବିଲଙ୍ଗ କରୁଛି ସେ ନିଜେ ଘୋଷଣା କରିପାରିବ, ତାର ବିବେକ ଅନୁସାରେ ସେ କାମ କରିପାରିବ, ସ୍ୱାଧୀନ କାମ କରିପାରିବ।
ନମସ୍କାର ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। କ'ଣ ଖ୍ରୀଷ୍ଟାନିଟି ତାଡ଼ନା ଆସିବ ନାହିଁ କି? କ'ଣ ଖ୍ରୀଷ୍ଟାନିଟି ଲୋକମାନେ ଆଉ ସେମାନେ କୁଲା ହେବେ? ଆଉ କ'ଣ ଖ୍ରୀଷ୍ଟାନିଟି ଲୋକମାନଙ୍କୁ ବିରୋଧ କରିବେ ନାହିଁ କି? ଏ ପ୍ରକାରେ ନେତାଟିଏ କହୁଛନ୍ତି। ଆଉ ଯେ ପ୍ରକାରେ ଆଉ ସମ୍ବିଧାନ ଲିଖିତ ବିଷୟ କହୁଛନ୍ତି, ସେ ରାଇଟ୍ କହିଛନ୍ତି, ସେ ଠିକ୍ କହିଛନ୍ତି। କିନ୍ତୁ ଆଜି ଅନେକ ସନାତନ ମାନେ ସେ ସମ୍ବିଧାନ ବିଷୟ ନ ଦେଖିକି ସେମାନେ ତାଡ଼ନ କରୁଛନ୍ତି କାହିଁକି? ଏହି ବିଷୟ ଯେ ପ୍ରକାରେ ଯାହା ଆଉ ଅନେକ ଲୋକମାନେ ଆଉ ସମ୍ବିଧାନ ବିଷୟ ପାଳନ କରୁନାହାନ୍ତି, ଅନେକ ବିଷୟ ସେମାନେ ପାଳନ କରୁଛନ୍ତି। ସେମାନେ ତାଡ଼ନ ଲୋକମାନଙ୍କୁ ପ୍ରୟାସ ବିଷୟ ତାଡ଼ନ କରୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଛନ୍ତି। ଆଉ ଯେ ପ୍ରକାରେ ଏହି ଆଉ ଯେଉଁ ଆଉ ନେତା କହିଛନ୍ତି, ସେ ନେତାର ବିଷୟ ଆପଣମାନେ ଦେଖିଛନ୍ତି। ଏ ଦେଶର ସମ୍ବିଧାନ କେମିତି ଚାଲିବ? ଅନେକ ଲୋକମାନେ ନିଜ ନିଜର ଧର୍ମକୁ ସେମାନେ ପ୍ରଚାର କରିପାରନ୍ତି, ନିଜ ଧର୍ମକୁ ସେମାନେ ଆଉ ପ୍ରଚାର କରିପାରନ୍ତି, ତାହାଙ୍କର କିଛି ବି ବିପଦ ନାହିଁ। କିନ୍ତୁ ଆଜି ଖ୍ରୀଷ୍ଟିଆନ ଲୋକମାନେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚାର କରୁଛନ୍ତି ଅନ୍ୟ ଅନେକ ସ୍ଥାନରେ, ମହିଳାମାନେ ହେଉ ବା ପୁରୁଷ ହେଉ, ଯୁବକ ହେଉ କିମ୍ବା ଯେମିତି ଲୋକ ବି ହୁଅନ୍ତୁ, ସେମାନେ ଯେତେବେଳେ ପ୍ରଚାର କରୁଛନ୍ତି, ଅନେକ ସନାତନ କାହିଁକି ସେମାନଙ୍କୁ ଏ ପ୍ରକାର ଅଟକାଇଛନ୍ତି, ସେମାନଙ୍କୁ କାହିଁକି ଏ ପ୍ରକାର ପଚାରୁଛନ୍ତି? ପ୍ରିୟ ପ୍ରଭୁଙ୍କର ଲୋକମାନେ, ସମ୍ବିଧାନ ତ ଲେଖା ଅଛି ସମସ୍ତେ ଯେପରି ଆଉ ପ୍ରଚାର କରିପାରନ୍ତି ନିଜ ନିଜର ଯାହା ଧର୍ମ। ଆମର ହେଉଛି ଧର୍ମ ନୁହେଁ, ଏଟା ମନ ପରିବର୍ତ୍ତନ। ଯେତେବେଳେ ଲୋକମାନେ ସୁସମାଚାର ଘୋଷଣା କରୁଛନ୍ତି ଆଉ ମନ ପରିବର୍ତ୍ତନ ବିଷୟ କହୁଛନ୍ତି, ସେଇ ବିଷୟ ଆଜି ଅନେକ ଲୋକମାନେ ତାଡ଼ନ ବସୁଛନ୍ତି କାହିଁକି? ସମ୍ବିଧାନରେ ଏ ପ୍ରକାର ଲିଖିତ ଅଛି, ଆଉ କାହିଁକି ଲୋକମାନେ, ହିନ୍ଦୁ ସଂଗଠନ ଲୋକମାନେ ତାଡ଼ନ କରୁଛନ୍ତି? ମୁଁ କହିବାକୁ ଚାହେଁ, ଏମିତି ଲୋକମାନେ ଅନେକ ଆଉ ଲୋକମାନେ ଏ ପ୍ରକାର ଯାହା ତାଡ଼ନ କରୁଅଛନ୍ତି, ସେମାନେ ସମ୍ବିଧାନ ଜାଣିକି ହିଁ ତାଡ଼ନ କରୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଖ୍ରୀଷ୍ଟାନିଟି ଲୋକମାନଙ୍କୁ ଯାହା ତାଡ଼ନ କରାଯାଉଅଛି, ଅନ୍ୟ ଅନେକ ସ୍ଥାନ ଯେ ପ୍ରକାର ବିପଦ, ଅନ୍ୟ ଅନେକ ସ୍ଥାନ ଯେ ପ୍ରକାର ମାରାପିଟା, ଲୋକମାନଙ୍କୁ କେଦି ଦେବା, ଅନେକ ପ୍ରକାର ଲୋକମାନେ କରୁଅଛନ୍ତି। କିନ୍ତୁ ସେମାନେ ସମ୍ବିଧାନ ଆଉ ପଦେ ଦେଖି ନାହାନ୍ତି, କିନ୍ତୁ ଦେଖିଛନ୍ତି ବୋଧେ, କିନ୍ତୁ ସେମାନେ ଏ ପ୍ରକାର କାମ କରୁଛନ୍ତି। ଯଦି ସମ୍ବିଧାନ ଏ ପ୍ରକାର ଆଉ ଲେଖା ଅଛି, ତାହେଲେ ସେ ସମ୍ବିଧାନ ଯଦି ପ୍ରକାର ଅନେକ ଧର୍ମ ନିଜର ଧର୍ମ ସେମାନେ ପ୍ରଚାର କରିପାରନ୍ତି, ତାହେଲେ ସେମାନେ ଅନେକ ଖ୍ରୀଷ୍ଟାନ ଲୋକମାନଙ୍କୁ ଆଉ ଯେ ପ୍ରକାର ମାରାପିଟା ହେଲେ, ସେମାନଙ୍କୁ ଆଉ ଜୀବନରେ ମାରିଦେଲେ ଆଉ କେଦିଦେଲେ ଜଙ୍ଗଲକୁ, ଆଉ ସେ ଲୋକମାନଙ୍କୁ ମାରିବା ଓ ଜୀବନରେ ମାରିଦେବା ଲୋକମାନଙ୍କୁ କାରାଗାର ହେବାକୁ ଦରକାର। ସେମାନେ କାହିଁକି ନ୍ୟାୟ ପାଇନାହାନ୍ତି? ଯଦି ଏ ପ୍ରକାର ସମ୍ବିଧାନ ଲିଖିତ ଅଛି, ତାହେଲେ ସେ ସମ୍ବିଧାନକୁ ପାଳନ କରୁଅଛି ତ ସେ ସମ୍ବିଧାନ ବିଷୟ ସେମାନେ ପାଳନ କରୁନାହାନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, କେତେ ଲୋକ ଏ ପ୍ରକାର ଅଛନ୍ତି, ସମ୍ବିଧାନକୁ ଦେଖୁନାହାନ୍ତି, ସେମାନେ ହତ୍ୟାକୁ ଦେଖୁଛନ୍ତି। ସେ ପ୍ରକାର ଆଜି ବି ଏ ପ୍ରକାର ଘଟଣା ଘଟିଅଛି। ସେମାନେ ଆଉ ସମ୍ବିଧାନ ବିଷୟ ନ ଦେଖିକି ଆଜି ବହୁତ ତାଡ଼ନ କରିବାକୁ ବସିଛନ୍ତି। ସେଥିପାଇଁ ସେ ପ୍ରକାର ତାଡ଼ନ କରାଯାଉଛି। ଅନେକ ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ ଯେତେବେଳେ ସମ୍ବିଧାନ ଆଉ ବିଷୟ ନେଇକି ସେମାନେ ଆଉ ଯାହା ବି ଆଉ କଲେ, ଯାହା ବି ସେମାନେ ପ୍ରଚାର କଲେ, ସେ ପ୍ରକାରେ ଆଜି ସେ ସମ୍ବିଧାନ ବିଷୟ ନେଇକି ଯଦି ଅନେକ ଥାନାରେ ଯାଉଛନ୍ତି, ସେ ଥାନା ଲୋକ ଯେ ପ୍ରକାରେ ଆଉ ତାହାଙ୍କୁ କେଦି ଦେଉଛନ୍ତି, ସେ ପ୍ରକାର ବ୍ୟବହାର କରୁଛନ୍ତି କାହିଁକି? ପ୍ରିୟ ପ୍ରଭୁଙ୍କର ଲୋକମାନେ, କିନ୍ତୁ ଆଜି ଅନେକ ମୁସଲିମ ମାନଙ୍କୁ, ଅନେକ ଲୋକମାନଙ୍କୁ ଆଉ ଯେ ପ୍ରକାରେ ସେମାନେ ଆଉ କିଛି କରିପାରନ୍ତି ନାହିଁ ଅନେକ ସନାତନ ମାନେ। ଆଉ ଯେତେବେଳେ ଅନେକ ଲୋକମାନେ ଯଦି ମୁସଲିମ ହେଇପାରନ୍ତି, ତାହେଲେ କାହିଁକି ଆଉ ଏହି ଆଉ ଯେଉଁ ଇଣ୍ଡିଆନରେ ତ ସବୁ ଧର୍ମକୁ ନିଜ ନିଜର ଧର୍ମ ସେମାନେ ପ୍ରଚାର କରିପାରନ୍ତି ବୋଲି ଲିଖିତ ଅଛି ସମ୍ବିଧାନରେ। କିନ୍ତୁ ଆଜି ଲୋକମାନେ ସେ ପ୍ରକାର ନ ପାଳନ କରିକି ଆଉ ସେମାନେ ଆଉ କ'ଣ କରୁଛନ୍ତି? ନିଜ ନିଜ ସେମାନେ ଗୋଟେ ଆଉ ରାଗ ଉଠାଇକି ଶୈତାନ ପରି ଠିଆ ହେଇକି ଲୋକମାନଙ୍କୁ ଗ୍ରାସ କରିବା ପାଇଁ ଲାଗୁଛନ୍ତି। ଏ ପ୍ରକାରେ ବନ୍ଦ କରାଯାଉ, ଅନେକ ତାଡ଼ନ ବନ୍ଦ କରାଯାଉ, ଅନେକ ଅତ୍ୟାଚାର ବନ୍ଦ କରାଯାଉ, ଅନେକ ପ୍ରକାରେ ଆଉ ଜିନିଷ ବନ୍ଦ କରାଯାଉ, ଯେ ପ୍ରକାରେ ଶାନ୍ତିରେ ଏହି ଓଡ଼ିଶାରେ କାଟୁ। ଅନେକ ଲୋକମାନେ ଯେମିତି ଧର୍ମ ବି ଗ୍ରହଣ କରିପାରନ୍ତି, ସେମାନେ ନିଜ ଇଚ୍ଛାରେ ସେମାନେ ସେଇ ଧର୍ମ ଗ୍ରହଣ କରୁଛନ୍ତି। କିନ୍ତୁ ଏହା ବିଷୟ କାହିଁକି ଅନେକ ଲୋକମାନେ ସମ୍ବିଧାନ ବିଷୟ ଜାଣିକି ଲୋକମାନେ କାହିଁକି ତାଡ଼ନ କରୁଛନ୍ତି, କାହିଁକି ଲୋକମାନେ ଏ ପ୍ରକାର ବ୍ୟବହାର କରୁଅଛନ୍ତି? ଏଇଟା ତ ନିଜ ସନାତନ ମାନଙ୍କୁ ହିଁ ଭୁଲ। ସେ ସନାତନ ମାନେ ନିଜ ସମ୍ବିଧାନ ଜାଣିକି ମଧ୍ୟ ସେମାନେ ପାପ କରୁଛନ୍ତି, ସେମାନେ ଭୁଲ କରୁଅଛନ୍ତି, ସେମାନେ ହତ୍ୟା କରୁଛନ୍ତି, ସେମାନେ ବ୍ୟଭିଚାର କରୁଛନ୍ତି, ହେଲେ ବି ସେମାନେ କିଛି ଜାଣିପାରୁନାହାନ୍ତି। ପ୍ରକାର ସମସ୍ୟା ଗୋଟିଏ ଅଛି, ସମ୍ବିଧାନ ଦେଖି ମଧ୍ୟ ସେମାନେ ଏ ପ୍ରକାର ତାଡ଼ନଟିଏ କରାଯାଉଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଏ ପ୍ରକାର ତାଡ଼ନଟିଏ କରାଯାଉଅଛି, ତାହେଲେ ବନ୍ଦ କରାଯାଉ, ପ୍ରତ୍ୟେକ ଖ୍ରୀଷ୍ଟନ ମୁକ୍ତ ପାଆନ୍ତୁ, ଆଉ ଯେପରି ଏ ପ୍ରକାର ସମ୍ବିଧାନ ପରି ଚାଲନ୍ତୁ। ଆଉ ଯେଉଁମାନେ ଏ ପ୍ରକାର ଆଉ ମାରାପିଟା ଆଉ ତାହାଙ୍କୁ ଖ୍ରୀଷ୍ଟିଆନିଟି ଲୋକମାନଙ୍କୁ ଶେଷ କରିବା ପାଇଁ କିମ୍ବା ହତ୍ୟା କରିବା ପାଇଁ ଯେଉଁମାନେ ଯାଉଛନ୍ତି, ତାହାଙ୍କୁ କାରାଗାର କରାଯାଉ, ଆଉ ଯେପରି ସେ ସମ୍ବିଧାନ ଲିଖିତ ପରି ଆଉ ନ୍ୟାୟ ଦିଆଯାଉ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ସେ ପ୍ରକାର ନ୍ୟାୟ ଦିଆଯିବ ଆଉ ସେ ପ୍ରକାର ହେବ କାମ, ତାହେଲେ ସମ୍ବିଧାନ ଠିକ୍ କହୁଛି, ସମ୍ବିଧାନ କଥା ଲୋକମାନେ ଶୁଣୁଛନ୍ତି। ଯଦି ନିଜକୁ ସନାତନ କହୁଛନ୍ତି, ସେ ସମ୍ବିଧାନ କଥା ଶୁଣିବା ଆବଶ୍ୟକ। ଯଦି ସେ ସମ୍ବିଧାନ କଥା ଶୁଣିବେ ନାହିଁ, ତାହେଲେ ରହି ଆଉ ସେମାନେ ଏ ପ୍ରକାର ରହିପାରିବେ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ସେମାନେ ସମ୍ବିଧାନକୁ ମାନୁଛନ୍ତି, ତାହେଲେ ରହିପାରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ପ୍ରକାର ସମସ୍ୟା ଗୋଟିଏ ଅଛି ଏହି ଓଡ଼ିଶାରେ। ଅନ୍ୟ ଅନେକ ସ୍ଥାନରେ ବିପଦ ଘଟୁଛି, ଅତ୍ୟାଚାର ଘଟୁଛି, ଅନେକ ଏ ପ୍ରକାର ସ୍ଥାନରେ ମାରାପିଟା ଘଟୁଛି ଖ୍ରୀଷ୍ଟିଆନିଟି ଲୋକମାନଙ୍କୁ କିମ୍ବା ଯେମିତି ଲୋକମାନଙ୍କୁ ବି ଏ ପ୍ରକାର କାମଟିଏ କରୁଅଛନ୍ତି ଅନେକ ସନାତନ ବଜରଙ୍ଗୀ ଦଳମାନେ। କିନ୍ତୁ ମୁଁ କହିବାକୁ ଚାହେଁ, ଆଉ ସମ୍ବିଧାନରେ ଯେଉଁ ପ୍ରକାର ଆପଣମାନେ ଜାଣିକି ମଧ୍ୟ ଏ ପ୍ରକାର ଭୁଲ କରୁଛନ୍ତି, ଆପଣମାନେ ସମ୍ବିଧାନ ଆଉ ପଢ଼ନ୍ତୁ, ଆପଣ ଜାଣିପାରିବେ ସମ୍ବିଧାନରେ କେମିତି ଲେଖିଅଛି, ସେ ପ୍ରକାର ଚାଲନ୍ତୁ। କିନ୍ତୁ ଅନେକ ଖ୍ରୀଷ୍ଟିଆନିଟି ଲୋକମାନଙ୍କୁ ଏ ପ୍ରକାର ଗୋଷ୍ଠୀ ଭଙ୍ଗାଭଙ୍ଗି, ଅନେକ ଚର୍ଚ୍ଚ ଗୁଡ଼ାକ, ଅନେକ ଲୋକମାନଙ୍କୁ ତାଡ଼ନ କରିବା ଆଜି ଅନେକ ସନାତନ ମାନେ ବସୁଛନ୍ତି। ସେ ପ୍ରକାରେ ନ କରନ୍ତୁ, ସେ ପ୍ରକାର ନ ଚାଲୁ, ଆଉ ଯେପରି ଲୋକମାନେ ଶାନ୍ତିରେ ରୁହନ୍ତୁ, ଆଉ ଯେ ପ୍ରକାର ଏହି ଓଡ଼ିଶାରେ ଶାନ୍ତିରେ ଗଡ଼ୁ, ଆଉ ସମସ୍ତେ ଧର୍ମ ସମସ୍ତେ ପ୍ରଚାର କରନ୍ତୁ। କିନ୍ତୁ ଆମର ହେଉଛି ଖ୍ରୀଷ୍ଟିଆନ ଧର୍ମ ନୁହେଁ, ଆଉ ଯେ ପ୍ରକାର ମନ ପରିବର୍ତ୍ତନ ବୋଲି ଭାବନ୍ତି, ଏଇଟା ଧର୍ମ ବୋଲି ଆଉ କେହି ବି ଦେଇନାହାନ୍ତି। ଆଉ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁମାନେ କି ଏ ପ୍ରକାର ଆଉ ତାଡ଼ନ କରୁଛନ୍ତି ସମ୍ବିଧାନ ଦେଖିକି, ଆଉ ସେମାନେ ପ୍ରକୃତରେ ଆଉ ଯେ ପ୍ରକାର ଅଲଗା ଆଉ ଲୋକ ପରି, ଅଲଗା ଦେଶ ପରି ଯେପରି ତାଡ଼ନ ବିରୋଧ କରୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, କିନ୍ତୁ ଏଠି ଥିବା ଲୋକମାନେ ତ ଯେମିତି ବି ଆଉ ରିଲେସନ୍ସରେ ଆଉ ରହିପାରିବେ, ଆଉ ଯେ ପ୍ରକାର ଯେମିତି ବି ସେମାନେ ଆଉ ଚାଲିପାରିବେ। କିନ୍ତୁ ଆଜି ଅନେକ ଲୋକମାନେ ଏ ପ୍ରକାର କାମ କରାଯାଉଅଛି, କିନ୍ତୁ ଏହି ପ୍ରତ୍ୟେକ କାମ ବନ୍ଦ କରାଯାଉ। ଖ୍ରୀଷ୍ଟିଆନ ଲୋକମାନଙ୍କୁ ଯାହା ଆଉ ନ୍ୟାୟ ମିଳୁନି, ତାହାଙ୍କୁ ନ୍ୟାୟ ଦିଆଯାଉ, ତାହେଲେ ହିଁ ଏଟା ଗୋଟେ ହେଇପାରେ। ଆଉ ସମ୍ବିଧାନର ଲିଖିତ ବିଷୟ, ଆଉ ସମ୍ବିଧାନର ଯାହା ଲିଖିତ ଅଛି, ତାହା ଆଉ ଲୋକମାନେ ପାଳନ କରୁଛନ୍ତି। ଯଦି ଏ ପ୍ରକାରେ ଆଉ ନ୍ୟାୟ ଦିଅନ୍ତି ନାହିଁ, ନ୍ୟାୟ ଯଦି ଅନେକ ଖ୍ରୀଷ୍ଟିଆନିଟି ଲୋକମାନେ ନ୍ୟାୟ ପାଇବେ ନାହିଁ, ସେମାନେ ନ୍ୟାୟ ଆଉ ଯେ ପ୍ରକାରେ ଆଉ ଏବେ ଯାଇ ପାଇନାହାନ୍ତି, ସେ ଯଦି ନ୍ୟାୟ ପାଇବେ, ତାହେଲେ ସମ୍ବିଧାନରେ ଲିଖିତ ବିଷୟ ପାଳନ କରାଯାଉଛି। ଯଦି ଏ ପ୍ରକାର ନାହିଁ, ତାହେଲେ ନାହିଁ। ଆଉ ଏବେ ଯାହା ବି ସମ୍ବିଧାନ ଲିଖିତ ଅଛି, କିନ୍ତୁ ଅନେକ ଲୋକମାନେ, ଅନେକ ନେତାମାନେ ଆଉ ଏ ପ୍ରକାର ପାଳନ କରୁନାହାନ୍ତି। ଅନେକ ନେତାମାନେ ପାଳନ କରୁଛନ୍ତି ସିନା, ଅନେକ ଲୋକମାନେ ଯାହା ପାଳନ କରୁନାହାନ୍ତି। ଯେପରି ପାଳନ କରାଯାଉ ସମ୍ବିଧାନ, ଆଉ ଯେପରି ଲୋକମାନେ ଆଉ ସୁରକ୍ଷିତ ପାଆନ୍ତୁ, ସୁରକ୍ଷିତ ଭାବରେ ରୁହନ୍ତୁ। ସେମାନେ ଯେଉଁ ଧର୍ମକୁ ବି ଗ୍ରହଣ କରିପାରିବେ, ଆଉ ଯାହାକୁ ବି ଇଚ୍ଛା କରିପାରିବେ, ସେମାନେ ତାହାଙ୍କୁ ଆଉ ପୂଜା କରିପାରିବେ। ତାହାକୁ ଆଉ ଅନେକ ଲୋକମାନେ ଆଉ ଯେ ପ୍ରକାର ବିରୋଧ ନ କରନ୍ତୁ। ଆଉ ସେଥିପାଇଁ ମୁଁ ଅନୁରୋଧ କରେ, ଆଉ ଯେ ପ୍ରକାର ଏହି ଓଡ଼ିଶା ସରକାରକୁ ଯେ ପ୍ରକାର ଆଉ ଖ୍ରୀଷ୍ଟିଆନିଟି ଲୋକମାନଙ୍କୁ ନ୍ୟାୟ ଦିଆଯାଉ, ସେମାନେ ଯେ ପ୍ରକାର ଆଉ ଶାନ୍ତିରେ ରହିପାରିବେ, ଆଉ ନିଜ ନିଜର ଯାହା ମାନୁଛନ୍ତି ସେ ପ୍ରକାର ମାନିପାରିବେ। ଅନେକ ଲୋକ ମଧ୍ୟ ଏ ପ୍ରକାର ମାନନ୍ତୁ, ଏ ସମ୍ବିଧାନ ଯାହା ଲିଖିତ ଅଛି ସେ ପ୍ରକାର ଚାଲନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।